ଆମ ସମୟର କଳାକାର, ଯେତେବେଳେ ଆମେ ଛାତ୍ର ଥିଲୁ, କଲେଜରେ ପାଠ ପଢ଼ୁଥିଲୁ, ସେ ସମୟରେ ଧର୍ମେନ୍ଦ୍ରଙ୍କର ସିନେମା ଲାଗିଛି କହିଲେ ଆମେ କଲେଜ ଛାଡ଼ିକରି ଦୌଡ଼ୁଥିଲୁ ସିନେମା ହଲ୍କୁ। ଗୁଡ଼ିଏ ଚଳଚ୍ଚିତ୍ର ତାଙ୍କର ମୋର ଜୀବନରେ ମୁଁ ଦେଖିଛି। ସେ ଭିତରୁ ଶତାବ୍ଦୀରେ ଏଭଳିଆ ଗୋଟିଏ ଗୋଟିଏ ସିନେମା ଚଳଚ୍ଚିତ୍ର ନିର୍ମାଣ ହୁଏ, ସେଟା ହେଲା ସୋଲେ। ଆଜି ମଧ୍ୟ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ମଧ୍ୟ ସୋଲେ ଚଳଚ୍ଚିତ୍ର ଜୀବିତ ଅଛି ଏବଂ ତାର ପ୍ରତ୍ୟେକଟି ଡାଇଲଗ୍ ଆଜି ବି ଯେଉଁମାନେ ଯୁବ ସମାଜ ଚଳଚ୍ଚିତ୍ର ପ୍ରେମୀ, ସେମାନେ ସେ ଡାଇଲଗ୍କୁ ମଧ୍ୟ ମନେ ରଖୁଛନ୍ତି। ଧର୍ମେନ୍ଦ୍ର ଲୋକସଭାର ମଧ୍ୟ ସଦସ୍ୟ ଥିଲେ। ତାଙ୍କର ସ୍ତ୍ରୀ ହେମା ମାଲିନୀ, ସେ ମଧ୍ୟ one of the greatest actress ever, ଭାରତବର୍ଷର ଚଳଚ୍ଚିତ୍ର ଜଗତର ଜଣେ ବଡ଼ ଅଭିନେତ୍ରୀ। ସେ ମଧ୍ୟ 2019ରୁ 2024 ଆମେ ଏକା ସାଙ୍ଗରେ ଲୋକସଭାରେ କାମ କରିଛୁ। ସନି ଡିଓଲ, ଧର୍ମେନ୍ଦ୍ରଙ୍କର ପୁତ୍ର, ମଧ୍ୟ ସେ ସମୟରେ ସାଂସଦ ଥିଲେ। ତେଣୁ ଧର୍ମେନ୍ଦ୍ରଙ୍କର ପରିବାର ଯେଉଁମାନେ ରାଜନୀତିରେ ଥିଲେ, ସେମାନଙ୍କୁ ମଧ୍ୟ ନିକଟରୁ ଦେଖିବା ଏବଂ ତାଙ୍କ ସାଙ୍ଗରେ କାମ କରିବାର ସୌଭାଗ୍ୟ ମୁଁ ପାଇଛି। ଆଉ କଳାକାର ଭାବରେ ବୋଧେ ବଲିଉଡ଼ ଧର୍ମେନ୍ଦ୍ରଙ୍କୁ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ମିସ୍ କରିବ ଏବଂ ଏକ ବହୁମୁଖୀ ପ୍ରତିଭା ଥିଲେ। ବହୁତ କଳାକାର ଏକ ନିର୍ଦ୍ଦିଷ୍ଟ ଅଭିନୟ କରିଥାନ୍ତି, କିନ୍ତୁ ଦୁନିଆରେ ଯେତେ ଅଭିନୟର କାର୍ପେଟ ଲମ୍ବା ଏବଂ ଯେଉଁ ଚରିତ୍ର ବିପରୀତ ବିପରୀତ ଚରିତ୍ରରେ କାମ କରିବାର ଧର୍ମେନ୍ଦ୍ର ଏକ ବିରଳ କଳାକାର ଥିଲେ। କଳାକାର ଜଗତ, ବଲିଉଡ଼, ଭାରତୀୟ ସିନେମା, ହିନ୍ଦୀ ସିନେମା ବହୁତ ଜଣେ ବଡ଼ କଳାକାରଙ୍କୁ ହରାଇଲା। ଆଉ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ତାଙ୍କର ଯେଉଁ ଛାପ ଛାଡ଼ିକି ଯାଇଛନ୍ତି, ପଦଚିହ୍ନ ଛାଡ଼ିକି ଯାଇଛନ୍ତି ବଲିଉଡ଼ରେ, ସିନେମା ଜଗତରେ, ସେ ପଦଚିହ୍ନ ନୂଆ କଳାକାରମାନଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ।